ଅଟୋରୁ ଖସିପଡ଼ି ଛାତ୍ରୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇଠପଦର ଛକରେ ଘଟିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ଶନିବାର ମଧ୍ୟାହ୍ନରେ ତାଳମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଅବାସିଂ ଗ୍ରାମ ଟାବରା ସାହିର ମାଝୀ ଗମାଙ୍ଗଙ୍କ ଝିଅ ଭବାନୀ ଗମାଙ୍ଗ କଇଠପଦର ଛକରେ ରାୟଗଡ଼ା ଯିବା ପାଇଁ ଏକ ଅଟୋରେ ବସିଥିଲେ। ତେବେ ନବମ ଶ୍ରେଣୀର ଛାତ୍ରୀ ଭବାନୀ ହାଟପଦା ନିକଟରେ ହଠାତ୍ ଅଟୋରୁ ଖସି ପଡ଼ିଥିଲେ। ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ଜଣକ ଛାତ୍ରୀଙ୍କୁ ଉଦ୍ଧାର ନକରି ଘଟଣାସ୍ଥଳରୁ ପଳାଇ ଯିବାକୁ ଉଦ୍ୟମ କରୁଥିଲା। ହେଲେ ସ୍ଥାନୀୟ ଲୋକେ ତାକୁ ଅଟକାଇବା ସହ ଆହତ ଛାତ୍ରୀଙ୍କୁ ରାୟଗଡ଼ା ମେଡିକାଲକୁ ପଠାଇଥିଲେ। କିନ୍ତୁ ଭବାନୀଙ୍କ ପରିଚୟ ମିଳିପାରିନଥିଲା। ତେଣୁ ପରିଚୟ ପାଇବା ପାଇଁ ସ୍ଥାନୀୟ ଲୋକେ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇଥିଲେ। ଭବାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ ପୋଲିସ ତାଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଥିଲା। ସେଠାରେ ମଧ୍ୟ ଅବସ୍ଥା ନ ସୁଧୁରିବା ଫଳରେ ଭବାନୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ଭୋରରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମୃତ ଭବାନୀଙ୍କ ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଫଳରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଟୋ ଚାଳକ ରାଜୀବ କରାଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ତଦନ୍ତ କରି ଅଫିସର ଏସ୍ ବେହେରା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ, ଦୁର୍ଘଟଣା ଘଟାଇଥିବା ଅଟୋ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ନଥିଲା। ଏପରିକି ଅଟୋର ଇନ୍ସୁରାନ୍ସ ମଧ୍ୟ ନାହିଁ ବୋଲି ମୃତ ଛାତ୍ରୀଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି। ରାୟଗଡ଼ା ଅଞ୍ଚଳରେ ଏଭଳି ବହୁ ଗାଡ଼ି ବିନା ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଓ ପଲ୍ୟୁସନ୍ ସାର୍ଟିଫିକେଟରେ ଚାଲିଥିଲେ ମଧ୍ୟ ପୋଲିସ କିମ୍ବା ଆରଟିଓ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଗଜପତିରୁ ମୀନସୀ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।